ଏଇଠି ଆମର ଜିତନ ବାବୁ କ'ଣ କରୁଛନ୍ତି? ଚିକେନ ଧୋଉଛନ୍ତି।
ଦେଶୀ ଚିକେନଟା ଦଉଛି ପରିଷ୍କାର ଭାବରେ, କାରଣ ମୋ ଆଖି ଟିକେ ଭଲ ଦେଖାଯାଉଛି ଆଉ ସେମାନଙ୍କୁ ଟିକେ ଟିକେ ଦେଖାଯାଉଛି, ତ ମୁଁ ଟିକେ ପରିଷ୍କାର ଭାବରେ ଦେଇଦେଉଛି।
ତାହେଲେ ରୋଷେଇ ପ୍ରଣାଳୀଟା ଆଜି କାହା ହାତରେ?
ରୋଷେଇ ଆମର ମଝିଆ ଭାଉଜ କରୁଛନ୍ତି ଆଉ ଇଏ ଆମର ଧର୍ମପତ୍ନୀ।
ଆଉ ମୁଁ ଏଇଠି ଭାତ ଦେଖୁଛି।
ରୋଷେଇ ଭାତ ଆଉ କିଛି ଆଗକୁ ଗଲାଣି ନା ଖାଲି ଏତିକିରେ ଅଛି?
ଭାତ ହେଇସାରିଲାଣି, ଆମେ ଗାଳିବା
ଆଉ ଆମର ମମି ଚିକେନ ଖାଉନାହାନ୍ତି, ସେଥିପାଇଁ ତାଙ୍କ ପାଇଁ।
ମସଲା।
ସେଠି ଆମର ଗେଣ୍ଡୁଲ ମସାଜ ଚାଲିଛି, ମାତାଶ୍ରୀ କରୁଛନ୍ତି। ଏଇଠି ଆମର ଅଧା ପିଆଜ କଟା ହେଇକି ରହିଛି, ଏଠି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରହିଛି, ଭାତ ଅଲରେଡ଼ି ହେଇସାରିଲାଣି, ଏବେ ଗାଳା ହବ। ଆଉ ଏଇଠି ରହିଛି ବହୁତ ସାରା ଚିକେନ ପଳେଇ ଆସିଲା, ଏଇଠି ଆଉ ଟିକେ କମ୍ ରହିଛି, ସେଟା ରବିବାର ଦିନ ହବ। ଆଜି ପାଇଁ ଏତିକି ନା କ'ଣ?
ହୁଁ।
ଏତିକିରେ ପେଟ ପୁରୁନି ଆହୁରି।
କାରଣ ଖାଇ ହେବନି ତ, 1.5 କିଲୋ ଚିକେନ 3 ଜଣ 4 ଜଣ କେମିତି ଖାଇବେ? ସେଥିପାଇଁ ରଖିଦଉଛି 400 ଗ୍ରାମ ଖଣ୍ଡେ।
ତ ଏଇଠି ତ ପତିଦେବ ଚିକେନ୍ ମ୍ୟାରିନେଟ୍ କରୁଛନ୍ତି, ଦେଖିପାରୁଥିବେ। ମୋର ତ ଚିକେନ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ହଠାତ୍ ଭାଇ ୟାଙ୍କୁ ଫୋନ୍ କଲେ ଯେ ଟିକେ ଚିକେନ୍ ନେଇ ଆସିବୁ ଆଉ ଘରେ ଆଜି ତରକାରୀଟା କରିକି ଖାଇବା। ତ ମୁଁ ଶୁଣିକି ଖୁସି ହେଇଗଲି, ମୁଁ କହିଲି ହଁ ଯାଅ। ତାପରେ ସେ ତାଙ୍କର ଯାଇକି ଆଣିଲେ, ଆଉ ଆଣିଲା ପରେ ତ ଏଇଠି ତ ମୁଁ କହି ରଖୁଛି ଆପଣମାନଙ୍କୁ ଯେ ଆମ ଘରେ ସବୁଠୁ ଭଲ ରୋଷେଇ କରନ୍ତି ମଝିଆ ଭାଇ, ଆଉ ସେ ତ ନଥିଲେ, ସେ ତାଙ୍କ କାମରେ ବାହାରକୁ ଯାଇଥିଲେ।
ଆମେ ସବୁ ମିଶିମିଶିକି କରୁଛୁ।
ତେଣୁ ଦିଦି ବି ଭଲ ରୋଷେଇ କରନ୍ତି, ସିଏ ରୋଷେଇ କଲେ ଆଉ ଆମେ ସବୁ ହେଲ୍ପ କରିଦେଲୁ, ପତିଦେବ ଆଉ ମୁଁ।
Oh my god.
ଏବେ ଏଇଠି ଦହି ପଡ଼ିଲା। ତ ଏଇଠି ତ ଚିକେନ୍ ମ୍ୟାରିନେଟ୍ ସରିଲା, ଆଉ ଏଇଠି ଦେଖିପାରୁଥିବେ ପିଆଜ, ଅଦା ରସୁଣ ପେଷ୍ଟ ସବୁ କିଛି ରେଡ଼ି, ଆଉ ସେପଟେ କଡ଼େଇ ବସିଛି। ତ ଏଇଠି ତ କଡ଼େଇରେ ତେଲ ପଡ଼ିଲା, ଆଉ ଆଳୁ କାଟିକି ରଖାହେଇଥିଲା, ଦିଦି ସେପଟେ ଧୋଇ ଦେଉଛନ୍ତି। କେଉଁମାନେ ଚିକେନ୍ ତରକାରୀରେ ଆଳୁ ଖାଆନ୍ତି ଆଉ କେଉଁମାନେ ଖାଆନ୍ତିନି କମେଣ୍ଟ କରିକି ଜଣେଇବେ। ଆମେ ତ ଚିକେନ୍ ତରକାରୀରେ ଆଳୁ ଖାଉ, ଚିକେନ୍ ତରକାରୀ ନୁହେଁ ଏମିତି ପ୍ରାୟ ସବୁ ତରକାରୀରେ ଆଳୁ ନହେଲେ ତ ଆମେ ଚଳିପାରିବାନି। ଆପଣମାନେ ଦେଖିକି ଭାବୁଥିବେ ଆମେ ଏତେ ସାରା ଆଳୁ ଖାଉଛୁ। ହଁ, ଆମେ ଏତେ ସାରା ହିଁ ଚିକେନ୍ ତରକାରୀ ବି ଖାଉ, ଆଉ ଆଳୁ ତ ଗୋଟେ ପ୍ରଧାନ ଖାଦ୍ୟ। ଆଉ ଦେଖିପାରୁଥିବେ ଏଇଠି ଲୁଣ ପକେଇବେ। ଲୁଣ ତ ଆମେ ମ୍ୟାରିନେସନ୍ ବେଳେ ଅଲରେଡ଼ି ପକେଇଥିଲେ, ତେଣୁ ଦେଖିକି ଲୁଣ ଦେବେ। ଲୁଣ ହଳଦୀ ଦେଇ ଆଳୁକୁ କିଛି ସମୟ ପାଇଁ ତ ଗୋଳେଇ ନେବେ। ଗୋଳେଇ ନେଲା ପରେ ତ ଫ୍ରେଣ୍ଡସ୍, ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି ଆଉ ମୋତେ ବି ଖୁସି ଲାଗିବ, ଭିଡ଼ିଓ ଆଣିବାକୁ କିଛିଟା ପ୍ରେରଣା ମିଳିବ। ତ ବାରମ୍ବାର ମୁଁ ଏଇ କଥା କହୁଛି, ତେଣୁ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ ଘୋଡ଼ଣୀ ଘୋଡ଼େଇ ସାରିଲେ ଗ୍ୟାସ୍କୁ ହାଇ ଫ୍ଲେମ୍ ହିଁ କରିବେ। ତ ଦେଖିପାରୁଥିବେ ଏବେ ତ ଆଳୁ ଆମର ବହୁତ ଭଲସେ ଭାଜି ହେଇସାରିଛି, ଆଉ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଦିଦି ତାଙ୍କର ବାହାର କରୁଛନ୍ତି, ଦେଖିପାରୁଥିବେ।
ଚିନି ପଡ଼ିଲା, କଲର ଆସିବ।
ତ ଏଇଠି ଆମର ଗୋଟା ମସଲା କିଛି ପଡ଼ିବ, ଡାଲଚିନି ଆଉ ଗୁଜୁରାତି, ଏସବୁ ଟିକେ ଭାଜି ସାରିଲା ପରେ ପିଆଜ ପକାଇବେ। ଏଠି ତ ପିଆଜ ଭାଜି ସାରିଲାଣି, ଦେନ୍ ଆମର ପଡ଼ିବ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ପକାଇ ମସଲା ବହୁତ ଭଲସେ କଷିବେ। ମସଲା ଭଲସେ କଷିଲେ ହିଁ ତରକାରୀଟି ବହୁତ ଭଲ ଲାଗିବ।
ପିଆଜ, ଅଦା, ରସୁଣ।
ତ ଏଇଠି ଅଦା ରସୁଣ ପକାଇ ସାରିଲା ପରେ ଏଥିରେ ପକାଇବେ ଲଙ୍କାଗୁଣ୍ଡ, କାଶ୍ମୀର ରେଡ଼୍ କଲର୍ ବି ବହୁତ ଭଲ ଆସିବ।
ସେତିକି ବି ବାହାରିଥିଲା। ଭାଇନା।
Let's go.
ଏଇଠି ତ ମସଲା କିଛି ସମୟ କଷି ସାରିଲାଣି, ଏଥିରେ ଏବେ ଟମାଟୋ ପେଷ୍ଟ ପକାଇବା। ତ ପୁଅ ତ ବହୁତ ଜୋର କାନ୍ଦୁଥିଲା, ତେଣୁ ମୁଁ ତା ପାଖକୁ ଯାଇକି ଆସିଲା ଭିତରେ ଆମର ଏଇଠି ପଡ଼ିଗଲାଣି ଚିକେନ୍ ଆଉ ଚିକେନ୍ ମସଲା ବି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ କିଛି ସମୟ ଗୋଳେଇ ନେବେ, ଗୋଳେଇ ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼ଣୀ ଘୋଡ଼େଇ ଦେବେ।
ହେଲେ ବି ନର୍ମାଲ ନା।
ତ ଏଇଠି ତ ଚିକେନ୍ ବହୁତ ଭଲ ଭାବେ କଷି ହେଇ ଆସିଲାଣି ଆଉ ଚିକେନ୍ରୁ ବି ପାଣି ବାହାରି ଆସିଲାଣି, ଦେଖିପାରୁଥିବେ। ଆଉ ଏଠି ବହୁତ ସୁନ୍ଦର ଦେଖାହେଉଛି। ତାପରେ ପାଣି ଦେବେ, ତାପରେ ତ ଚିକେନ୍ ରେଡ଼ି। ଆଉ